ମହୋତ୍ସବ 2023ର ଚତୁର୍ଥ ସନ୍ଧ୍ୟାରେ ୱଲିଉଡ ଗାୟକଙ୍କୁ ଦେଖିବା ପାଇଁ ଖନ୍ତାପଡ଼ା ସ୍ଥିତ ରାମନଗର ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ମହୋତ୍ସବରେ ଯୋଗଦେଇ ନିଜ ମଧୁର କଣ୍ଠରେ ସୁନ୍ଦର ସୁନ୍ଦର ଗୀତ ଗାନ କରି ଦର୍ଶକଙ୍କ ମନ ଜିଣିଥିଲେ ଗାୟକ ସ୍ୱୟଂ ପାଢ଼ୀ। ସାକ୍ଷାତକାରରେ ଖନ୍ତାପଡ଼ାକୁ ଆସି ବହୁତ ଭଲ ଲାଗିଥିବା ସହିତ ଏଠାକାର ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଖନ୍ତାପଡ଼ା ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ସମେତ ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଚତୁର୍ଥ ସନ୍ଧ୍ୟାରେ ଆଙ୍କର ଶୁଭ ମହାନ୍ତିଙ୍କ ସମେତ ମୁଖ୍ୟ ଆକର୍ଷକ ସ୍ୱୟଂ ପାଢ଼ୀ ଥିବାବେଳେ ସଙ୍ଗୀତ ଗାୟିକା ଲୋପମୁଦ୍ରା, ଯାଜ୍ଞସେନୀ ପ୍ରମୁଖ ନାମୀଦାମୀ ସଙ୍ଗୀତ କଳାକାର ଯୋଗଦେଇ ନିଜର ସଙ୍ଗୀତ ପରିବେଷଣ କରିଥିଲେ। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲନଶୀନ, ଓର ଦିଲନଶୀନ, ନିଦ କାଇ ଚୋରି କଲ। ସ୍ୱପ୍ନ ଟିକେ ଭରିଦେବା ଭାଇମାନେ, ହାତ କରିକେ। ମତେ ତୁ ତୋ ବାଟରେ ଚୁମା ଚୁମା ଛାଇ କରିଦେ। ମତେ ତୁ ତୋ ଚୁର ବର୍ଷେ କରିଦେ। ଖନ୍ତାପଡ଼ାର ସମସ୍ତ ଦର୍ଶକମାନେ, ବହୁତ ବହୁତ ଧନ୍ୟବାଦ। Amazingly, you guys are sitting over here. Give a hand for the KRX guys. Come on, everybody. ଭିଡ଼ ଭିତରେ ଭଲ ଲାଗେ ରେ କାହିଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା। ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ ଅଛି ନା? ଆଜି ସେ ସମ୍ପର୍କର ନା ଗୋଟେ ଭାଇମାନେ ଦେଇଦେବା ହାତ କରିକି ହାତ
ସାର୍, ଆଜି ଯୋଉ ଆସିଲେ ଖନ୍ତାପଡ଼ା ମହୋତ୍ସବ ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ଖନ୍ତାପଡ଼ାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଆସିକି ଆଜି ପରଫର୍ମ କରିବା ପାଇଁ ଆଶା କରୁଛି ଟିକେ କ୍ରିଏଟିଭ୍ ମୋ ସହିତ ଲୋପା ଅଛନ୍ତି, ଯାଜ୍ଞସେନୀ ଅଛନ୍ତି, ଆମର ଏଇଠିର ଲୋକାଲ ଟ୍ୟାଲେଣ୍ଟ ଜଣେ ଯିଏକି ୟୁଟ୍ୟୁବରେ ବହୁତ ଫେମସ୍ ସମ୍ବିତ ଅଛନ୍ତି, ଆଉ ମୋର ବହୁତ ସାରା ମ୍ୟୁଜିସିଆନ୍ ଅଛନ୍ତି, ଶୁଭମ ଆଉ ଆମର ବିମୁଖ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିମୁଖ, ସେମାନେ ଆମକୁ ଆଜି ଏଠିକି welcome କରିଛନ୍ତି। ଆଶା କରୁଛି ଆଜିର ଇଭିନିଂ ଭଲ ହେବ ବୋଲି। ମୁଁ ତ ଚଢ଼ିକି ଏବେ ଷ୍ଟେଜକୁ, କିନ୍ତୁ ସେ ସିଙ୍ଗର ମାନେ ଅଡ଼ିଏନ୍ସଙ୍କର ଏନର୍ଜି ଦେଖି ମୋତେ ଲାଗୁଛି definitely it will be like.
ଖନ୍ତାପଡ଼ା ମହୋତ୍ସବକୁ ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର କ୍ରାଉଡ୍ ଆଉ ସମସ୍ତେ ବହୁତ ଡିସିପ୍ଲିନ୍ ୱେରେ ଶୁଣୁଛନ୍ତି, ଏନକରେଜ୍ କରୁଛନ୍ତି, ବହୁତ ଭଲ ଲାଗୁଛି।
ଏଠିକାର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବି, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ କାଳୀ ପୂଜାର। ଆଉ ଏମିତି ଏନ୍ଜୟ କରୁଥାନ୍ତୁ, ଆର ବର୍ଷ ଏମିତି ମନେ ପକେଇ ଆମକୁ ଡାକୁଥାନ୍ତୁ।
ଆଞ୍ଚଳିକ ଯୁବ ପରିଷଦ କୋଉ ଭଳିଆ କୋଅପରେଟ୍ କରୁଛି ଆପଣମାନଙ୍କୁ? ଯେଉଁ ଆଞ୍ଚଳିକ ଯୁବ ପରିଷଦର ଯେଉଁ ସଦସ୍ୟମାନେ ଆମର ଡାକିଛନ୍ତି, ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, କୋଉ ଭଳିଆ ତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?